ଆପଣ ଦେଖୁଥିବା ଏଇ ଚିରା ଛିଣ୍ଡା ଜରି ପାଲ ଭିତରେ ସରକାରଙ୍କର ବିକାଶ ସତେ ଯେମିତି ଗୁମୁରି କାନ୍ଦୁଛି।
ମୋ ଅଭିଯୋଗ, ମୋର ଦୁଃଖ ଜଣାଇବା ପାଇଁ ଗୁହାରିଆ କରିଥିଲି କଲେକ୍ଟର, ମୋତେ କେହି ପସନ୍ଦ କଲେ ନାହିଁ। ପସନ୍ଦ ନ କରି ମୋ ଉପରେ ଚଢ଼ି ଚାଲିଗଲେ।
ସେ ଏଠେଇ 7 ବର୍ଷ ହେଲା ଏ ମଧ୍ୟ ସାହି ମଧ୍ୟରେ ଗୋଟେ ଘର, କେତେ ଅନିଷ୍ଟରେ ସେ ଚଳୁଛି, ଯେତେ ଅନିଷ୍ଟରେ ଚଳୁଛି। ସିଏ ମନ୍ଦିରରେ ଶୋଇବ, ଫୁଟପାଥରେ ରୋଷେଇ କରିକି ଦୁଇଟା ଖାଉଛି। ଏଇଟା କେହି ଅନୁରୋଧ ଶୁଣୁନାହାନ୍ତି। ସେମାନେ ଏତେ ନୃଶଂସ ଲୋକ, କଣାସ ବ୍ଲକକୁ ଆଜ୍ଞା ଏକଦମ କିଣିକି ରଖିଛନ୍ତି। ଏତେ ଅସୁବିଧାରେ ସେ ଚଳୁଛି ଆଜ୍ଞା, ଟିକେ ଅନୁଭବ କରନ୍ତୁ। ଇଏ ବିଡ଼ିଓ କ'ଣ ନାଚ ଲାଗୁନି? ଫୁଟପାଥରେ ଗୋଟେ ଲୋକ ଶୋଉଛି, ମନ୍ଦିର ପାଖରେ ଶୋଉଛି, ଫୁଟପାଥରେ ରୋଷେଇ କରି ଖାଉଛି। ଇଏ ଦୁଃଖ କିଏ ଜାଣୁଛି ତାର? କିଏ ଜାଣୁଛି?
ମାନେ ହଉଛି କୁକୁର ମାଙ୍କଡ଼ ଭଳି ଆ ଦୁଆର ତା ଦୁଆର ଶୋଉଛି, କୋଉଠି ରୋଷେଇ କରିକି ଗଛ ମୂଳେ ଖାଉଛି। ଆଉ କିଏ ତ ଆଶ୍ରୟ ନାହିଁ, ସମସ୍ତଙ୍କର ବଖରା ବଖରା, କେହି ଆଶ୍ରୟ ଦେଉନାହାନ୍ତି। ଆମମାନଙ୍କର ବି ଭାଗି ଯାଇଛି, ତାକୁ ଆଶ୍ରୟ ଦେବୁ, ତା ପିଲାଟି ପାଠ ଟିକେ ଧରିକି।
ରାଜ୍ୟବାସୀଙ୍କୁ ଦେଖେଇବା ଯେ କୋଉଭଳି ଭାବରେ କୁଡ଼ିଆ ଭିତରେ ଏଇ ଛିଣ୍ଡା ପଲିଥିନ୍ ତଳେ ତାଙ୍କ ଜୀବନ ବିତୁଛି। ୫ ପ୍ରାଣୀ କୁଟୁମ୍ବ ଏଇ ଜରି କୁଡ଼ିଆ ଭିତରେ ଜୀବନ ବିତୁଥିଲା। ସେ ଦେଖିପାରୁଥିବେ ଏ ଚିତ୍ର। ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ରୂପେ କଣାସ ବ୍ଲକର ଯେଉଁ ରହିଛି ଗଡ଼ସାହି ପଞ୍ଚାୟତ, ଗଡ଼ସାହି ଗ୍ରାମର ହେଉଛି ଏ ହେଉଛି ଚିତ୍ର। ଦେଖିପାରୁଥିବେ କାହ୍ନୁ ନାୟକ।
କେବେ ସମସ୍ୟା, କେବେ ସମାଧାନ, କେବେ ସମ୍ମାନ, କେବେ ଅପମାନ, କେବେ ସଂଘର୍ଷ, କେବେ ବଳିଦାନ।